ବନ୍ଧୁମାନେ ବି ଥିଲେ, କିନ୍ତୁ ଏ ଚାରି ପ୍ରମୁଖ ରାଜନୈତିକ ଦଳ ସାମ୍ନାକୁ ଆସିକି ଆମ ତିନିଟା ବିଲ୍କୁ ବିରୋଧ କଲେ। 2026ର ତିନିଟା ବିଲ୍କୁ ବିରୋଧ କଲେ। ଆନନ୍ଦିତ ଅଛି ଯେହେତୁ ସମ୍ବଲପୁରକୁ ଆସିଛି, ଆପଣମାନଙ୍କ ପାଖକୁ ଆସିଛି। ବ୍ୟଥିତ ଅଛି ଯେହେତୁ ଗୋଟେ ବହୁତ ଦୁଃଖଦ ବିଷୟକୁ ଆପଣ ସମସ୍ତଙ୍କ ସାମ୍ନାରେ ରଖିବା ପାଇଁ ଚେଷ୍ଟା କରିବି। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ 16 ଆଉ 17 ଅପ୍ରେଲ ଦିଲ୍ଲୀଠାରେ ଲୋକସଭା ଭିତରେ କ'ଣ ହେଲା। ମୋର ସୌଭାଗ୍ୟ ଯେ ସାଂସଦ ହିସାବରେ ମୁଁ ସାକ୍ଷୀ ରହିଲି। ଯେଉଁ ସବୁ ଘଟିଲା ସେଇ ସବୁ ବିଷୟରେ ଦେଶବାସୀ ଜାଣନ୍ତୁ, ମହିଳାମାନେ ଜାଣନ୍ତୁ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ 140 କୋଟି ଲୋକ ଆମ ଦେଶରେ, ଆମ ଓଡ଼ିଶା ରାଜ୍ୟରେ ବି 4.5 କୋଟି ଲୋକ। ଭାରତ ହଉ କିମ୍ବା ଓଡ଼ିଶା ରାଜ୍ୟ ହଉ, ଅଧା ଲୋକ ସଂଖ୍ୟା ହେଉଛନ୍ତି ମହିଳା, 50%। ଏଇ 50%, ଏ 50% ମହିଳାଙ୍କର ବ୍ୟଥା ମୁଁ ଆପଣ ସମସ୍ତଙ୍କ ସାମ୍ନାରେ ରଖିବା ପାଇଁ ଆସିଛି। ବନ୍ଧୁଗଣ, ଆମେ ସମସ୍ତେ ହୃଦୟଙ୍ଗମ କରିବା କଥା ଯେ ଆଜି ଦେଶରେ ରହୁଥିବା ମହିଳାମାନଙ୍କୁ କେମିତି ଅନୁଭବ ହେଉଥିବ। ପୁରୁଷ ହୁଅନ୍ତୁ, ମହିଳା ହୁଅନ୍ତୁ, ସମସ୍ତେ 140 କୋଟି ଲୋକ ଏଇଟା ଭାବିବା କଥା। ମହିଳା ଓ ପୁରୁଷ ଦୁଇ ଜଣ ସମାଜକୁ ଚଲାନ୍ତି। ଯଦି ମହିଳା ଆଗକୁ ବଢ଼ିବେ ନାହିଁ, ସମାଜ ବଢ଼ିପାରିବ ନାହିଁ, ଆମ ରାଜ୍ୟ, ଆମ ଦେଶ ବଢ଼ିପାରିବ ନାହିଁ। ଯଦି ମୁଁ 17 ଅପ୍ରେଲକୁ ଆମ ଭାରତ ଦେଶର ଇତିହାସର କଳା ଦିବସ କହିବି, ତାହେଲେ ଅତ୍ୟୁକ୍ତି ହେବ ନାହିଁ। 16 ତାରିଖ, 16 ଏପ୍ରିଲ, ଯେତେବେଳେ ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର ଇଚ୍ଛାକ୍ରମେ ଆଦରଣୀୟ ଓମ୍ ବିର୍ଲାଜୀ, ଆମ ବାଚସ୍ପତି ଲୋକସଭା, ସ୍ପେଶାଲ ସତ୍ର, ବିଶେଷ ସତ୍ର ଡାକିଲେ। ସତ୍ରର ଉଦ୍ଦେଶ୍ୟ ଥିଲା ଯେ ଆମେ ନାରୀ ଶକ୍ତି ବନ୍ଦନ ଅଧିନିୟମ 2023 ଉପରେ ଆଲୋଚନା କରିବୁ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ବୃହତ ଆଲୋଚନା ପରେ ସମସ୍ତଙ୍କର ମତକୁ ସମ୍ମାନ ଦେଇକି ସେପ୍ଟେମ୍ବର 2023ର ମଧ୍ୟରାତ୍ରିରେ ମୁଁ ଉପସ୍ଥିତ ଥିଲି। ନାରୀ ଶକ୍ତି ବନ୍ଦନ ଅଧିନିୟମକୁ ସର୍ବସମ୍ମତି କ୍ରମେ ପାରିତ କରାଗଲା। କେବଳ ଦୁଇ ଜଣ ସାଂସଦ ମନା କରିଥିଲେ, ଅନ୍ୟ ସମସ୍ତ ସାଂସଦ, କଟିଂ ଆକ୍ରସ୍ ପାର୍ଟି ଲାଇନ୍ସ, ବିଭିନ୍ନ ଦଳର ସାଂସଦ ସର୍ବସମ୍ମତି କ୍ରମେ ନାରୀ ଶକ୍ତି ବନ୍ଦନ ଅଧିନିୟମକୁ ପାରିତ କଲେ। 33% ଆରକ୍ଷଣ ମହିଳାମାନଙ୍କ ପାଇଁ ରାଜ୍ୟ ଲୋକସଭାରେ ଆଉ ସବୁ ବିଧାନସଭାରେ ଆଉ ନ୍ୟାସନାଲ କ୍ୟାପିଟାଲ ଅଫ ଦିଲ୍ଲୀରେ। ଏଇ ନିଷ୍ପତ୍ତି ଆମେ ସମସ୍ତେ ନେଲୁ। ତା ଛଡ଼ା ଆମେ ଗୋଟିଏ ନିଷ୍ପତ୍ତି ନେଲୁ ଯେ ଏଇ ଯେ 33% ଆରକ୍ଷଣ ମହିଳାଙ୍କୁ ଦିଆଯିବ, ୟା ଭିତରୁ 33% SC ST କୁ ମିଳିବ। ତା ଅର୍ଥ ହେଲା SC ST ମହିଳାମାନେ 33% ୟା ଭିତରୁ ନେବେ। ଏଇ ଦିଟା ବହୁତ ମହତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଲା। ବନ୍ଧୁଗଣ, ଯେତେବେଳେ ସଂସଦ ଗୋଟେ ଅଧିନିୟମ ତିଆରି କରୁଛି, ସମସ୍ତଙ୍କର ସମ୍ମତି କ୍ରମେ ଅଧିନିୟମ ତିଆରି ହେଉଛି, ତାପରେ ସରକାରଙ୍କର ଦାୟିତ୍ୱ ଅଛି ତାକୁ ଲାଗୁ କରିବା। ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦିଜୀଙ୍କର ସରକାର ଲାଗୁ କରିବା ପାଇଁ ସ୍ପେଶାଲ ସତ୍ର ଡାକିଲେ, ବିଶେଷ ସତ୍ର ଡାକିଲେ 16 ଏପ୍ରିଲ, 17 ଏପ୍ରିଲ ଆଉ 18 ଏପ୍ରିଲ। ଆପଣ ସମସ୍ତେ ଜାଣିକି ରଖିବା କଥା ଯେ ଯେତେବେଳେ ନାରୀ ଶକ୍ତି ବନ୍ଦନ ଅଧିନିୟମ ପାରିତ ହେଇଥିଲା, ସେଥିରେ ଗୋଟିଏ କ୍ଲଜ ଥିଲା ଆଉ ମ୍ୟାଣ୍ଡେଟରୀ ଅଛି, ସେଟା ଅତି ମହତ୍ୱପୂର୍ଣ୍ଣ ଅଛି, ତା ବିନା ହେଇପାରିବ ନାହିଁ, ଅପରିହାର୍ଯ୍ୟ ଯାହାକୁ ଆମେ କହୁଛୁ ଯେ ସେନ୍ସସ୍ ଆଉ ଡିଲିମିଟେସନ, ଇଏ ଦିଟା ହବ, ତାପରେ ରିଜର୍ଭେସନ ଦିଆଯିବ।
ଆମର ଜନଗଣନା ହବ, ଆଉ ତା ଛଡ଼ା ପରିସୀମନ ପ୍ରକ୍ରିୟା କୁହନ୍ତି ତାକୁ। ଯେତେ ବି ଟେରିଟୋରିଆଲ କନଷ୍ଟିଟ୍ୟୁଏନ୍ସିଜ, ଲୋକସଭା ହଉ କିମ୍ବା ବିଧାନସଭା ହଉ, ତାର ଟେରିଟୋରିଆଲ ବାଉଣ୍ଡରୀକୁ ରିଭିଜିଟ୍ କରାଯିବ। ପାର୍ଲାମେଣ୍ଟାରୀ ମ୍ୟାପ୍ ଆଉ ଲେଜିସ୍ଲେଟିଭ ଆସେମ୍ବଲିର ମ୍ୟାପ୍କୁ ରିଭିଜିଟ୍ କରାଯିବ। ଯଦି ଦରକାର ସେଥିରେ ସଂଶୋଧନ ହେବ। ଏମିତି ହେଇକି ଆମେ ନିଷ୍ପତ୍ତି ନେଇଥିଲୁ ନାରୀ ଶକ୍ତି ବନ୍ଦନ ଅଧିନିୟମ ପାରିତ କଲା ବେଳକୁ। ବନ୍ଧୁଗଣ, ଯେତେବେଳେ 16 ତାରିଖ ଆମେ ଆରମ୍ଭ କଲୁ କଥାବାର୍ତ୍ତା, ଆମର Ministry of Law and Justice ଆଉ ମିନିଷ୍ଟ୍ରି ଅଫ ହୋମ୍ ଆଫେୟାର୍ସର ମନ୍ତ୍ରୀମାନେ ଯେତେବେଳେ ଉପସ୍ଥାପିତ କଲେ ତାଙ୍କର ତିନିଟା ବିଲ୍, କୋଉ ତିନିଟା ବିଲ୍? ପ୍ରଥମ 131st Constitution Amendment Bill 2023, ଦ୍ୱିତୀୟ Union Territories Law Amendment Bill 2023 और ତୃତୀୟ the Delimitation Bill 2026 6 6। ବନ୍ଧୁଗଣ, ଆଲୋଚନା ଆରମ୍ଭ ହେଲା। ଆଲୋଚନା ଆରମ୍ଭ ହଉ ହଉ ଆପଣ ସମସ୍ତଙ୍କୁ ମୁଁ କହିବାକୁ ଚାହେଁ ଯେ ଚାରିଟା ପ୍ରମୁଖ ରାଜନୈତିକ ଦଳ ଯେଉଁମାନେ ଇଣ୍ଡି ଆଲାଏନ୍ସର ପାର୍ଟ ଅଛନ୍ତି, ଅଂଶ ଅଛନ୍ତି, କଂଗ୍ରେସ, ଡିଏମକେ, ତୃଣମୂଳ କଂଗ୍ରେସ ଆଉ ସମାଜବାଦୀ ପାର୍ଟି, ୟାଙ୍କୁ ସାହାଯ୍ୟ କରିବା ପାଇଁ ଅନ୍ୟ ଇଣ୍ଡି ଆଲାଏନ୍ସର ତାଙ୍କର ବନ୍ଧୁମାନେ ବି ଥିଲେ। କିନ୍ତୁ ଏ ଚାରି ପ୍ରମୁଖ ରାଜନୈତିକ ଦଳ ସାମ୍ନାକୁ ଆସିକି ଆମ ତିନିଟା ବିଲ୍କୁ ବିରୋଧ କଲେ। 2026ର ତିନିଟା ବିଲ୍କୁ ବିରୋଧ କରାଗଲା। ବନ୍ଧୁଗଣ, ଯେତେବେଳେ ଅଧିନିୟମ 2023ରେ ପାରିତ କଲା ବେଳକୁ ସମସ୍ତେ ସମ୍ମତି ପ୍ରଦାନ କରିଥିଲେ, ସେତେବେଳେ କହିଥିଲେ ଯେ ସେନ୍ସସ୍ ଡିଲିମିଟେସନ ହଉ, ସେତେବେଳେ କହିଥିଲେ ଯେ 33% SC ST quota ହଉ। ହଠାତ୍ ଯେତେବେଳେ ପ୍ରଧାନମନ୍ତ୍ରୀଜୀଙ୍କର ସରକାର ଲାଗୁ କରିବା ପାଇଁ କହିଲେ, ସେମାନଙ୍କୁ କଷ୍ଟ ହେଲା। ବନ୍ଧୁଗଣ, କଷ୍ଟର କାରଣ ଗୋଟିଏ ଯେ ଚାହୁଁନାହାନ୍ତି ଯେ 273 ମହିଳା ଲୋକସଭା ଭିତରେ ବସନ୍ତୁ, ଏତିକି। ମୁଁ ବହୁତ ଆତ୍ମବିଶ୍ୱାସ ସହିତ କିନ୍ତୁ ବହୁତ ନମ୍ରତା ସହିତ କହିବାକୁ ଚାହୁଁଛି ଯେ ଯେତେ ବି ବିପକ୍ଷୀ ଦଳର ନେତାଗଣ ଚାହୁଁନଥିଲେ ଯେ ମହିଳା ଆରକ୍ଷଣ ହଉ, 273 ମହିଳା ଲୋକସଭା ଭିତରେ ବସନ୍ତୁ। ବନ୍ଧୁଗଣ, କୁହାଯାଇଥିଲା ଇଏ ବିଲ୍ ମାଧ୍ୟମରେ ସମସ୍ତଙ୍କୁ ଯେ 850 ସିଟ୍ ହବ। 543 ବର୍ତ୍ତମାନ ଲୋକସଭାରେ ଅଛି, 850 ହବ। ତାର ଯଦି ଆମେ 33% କରିବା, ତାହେଲେ 273 ମହିଳା। ଏଇ କଥା ତାଙ୍କୁ ଭଲ ଲାଗିଲା ନାହିଁ। ସେଇଦିନ ତାଙ୍କର ଯେ ଅସଲ ଚେହେରା, ଆକ୍ଚୁଆଲ ଫେସ୍, ବାସ୍ତବିକ ଚରିତ୍ର ଦେଶର ସମ୍ମୁଖରେ ଆସିଗଲା ଯେ ସେମାନେ ଚାହୁଁନାହାନ୍ତି ଯେ ମହିଳାମାନଙ୍କୁ ଆରକ୍ଷଣ ଦିଆଯାଉ। ବିଭିନ୍ନ ପ୍ରକାରର କାରଣ ଦେବାକୁ ସେମାନେ ଆରମ୍ଭ କଲେ, ଯୋଉଟା ଆମର ଆଦରଣୀୟ ହୋମ ମିନିଷ୍ଟର, ଗୃହମନ୍ତ୍ରୀ ବହୁତ ଭଲ ଭାବରେ କହିଲେ, କିନ୍ତୁ ପରନ୍ତୁ ଅଗର ମଗର ଗୋଟେ କଥା କହିବାକୁ ଆରମ୍ଭ କଲେ। ଇଂରେଜୀରେ କୁହାଯାଏ shifting of the goal post. ଆମେ ଯେତେବେଳେ କହିଲୁ ନା ଆମେ ରାଜି ଅଛୁ, ତାହେଲେ ପୁଣି ଆଉ ଗୋଟେ କାରଣ କହିଲେ। ଏମିତି ହେଇକି ସେମାନେ ଲଗାତାର ସତତ ବିରୋଧ କଲେ। ଦୁଃଖ ଲାଗିଲା ଯେ ତାଙ୍କର ଯେ ମହିଳା ସାଂସଦ ଥିଲେ, ସେମାନେ ବି ସାମ୍ନାକୁ ଆସିକି ଜୋରଦାର ବିରୋଧ କଲେ। ବନ୍ଧୁଗଣ, ଆମେ କିଛିଟା ପ୍ରସ୍ତାବ ଦେଇଥିଲୁ। ଇଏ ବିଲ୍ ସର୍କୁଲେଟ ହେଇଥିଲା ଗୋଟେ ଦୁଇ ଦିନ ଆଗରୁ, ସମସ୍ତଙ୍କ ପାଖରେ ବିଲ୍ ଥିଲା, ସମସ୍ତେ ପଢିକି ଆସିଥିଲେ। ବିପକ୍ଷୀ ଦଳ ଶିକ୍ଷିତ ଲୋକ, ମନା କରୁନାହିଁ, ସେମାନେ ସବୁ ପାଠ ପଢିକି ଆସିଥିଲେ, ଜାଣିଥିଲେ ଯେ ସବୁ ତିନିଟା ବିଲ୍ର ବିଭିନ୍ନ ପ୍ରାବଧାନ କଣ ସବୁ ରହିଛି।
ବନ୍ଧୁଗଣ, ଆମକୁ ଯେମିତି ହେଲେ ସେନ୍ସସ୍ ଆଉ ଡିଲିମିଟେସନ କରିବାକୁ ହିଁ ପଡ଼ିଥାନ୍ତା। ଆପଣଙ୍କୁ ଗୋଟିଏ ମୁଁ ୟାର ବ୍ୟାକଗ୍ରାଉଣ୍ଡ, ୟାର ପୃଷ୍ଠଭୂମି ମୁଁ ବହୁତ କମ ସମୟରେ କହିବି। ଆଦରଣୀୟ ଅମିତ ଶାହଜୀ ଯେତେବେଳେ କଥା ରଖିଲେ, ବହୁତ ପ୍ରାଞ୍ଜଳ ଭାବରେ କହିଲେ ଯେ ଆମେ ସେନ୍ସସ୍ 2011କୁ ଆଖି ଆଗରେ ରଖିକି ପରିସୀମନ ପ୍ରକ୍ରିୟା କରିବୁ, ଡିଲିମିଟେସନ ପ୍ରକ୍ରିୟା କରିବୁ, ଏଇଟା ଆମର ପ୍ରସ୍ତାବ ଅଛି। ଯେହେତୁ ସେନ୍ସସ୍ ରେ ବହୁତ ସମୟ ଲାଗିଯିବ, ଆମ ହାତରେ ସମୟ ନାହିଁ। ଆମ ପ୍ରଧାନମନ୍ତ୍ରୀଜୀଙ୍କର, ଆମ ଗୃହମନ୍ତ୍ରୀଜୀଙ୍କର, ଆମ ସରକାରଙ୍କର, ଭାରତୀୟ ଜନତା ପାର୍ଟିର ସରକାରଙ୍କର ଗୋଟିଏ ଲକ୍ଷ୍ୟ ଯେ 2029ର ଯେତେବେଳେ ସାଧାରଣ ନିର୍ବାଚନ ହେବ ଆଉ ତାପରେ ଯେତେ ବିଧାନସଭାରେ ନିର୍ବାଚନ ହେବ, ସେତେବେଳେ ଲୋକସଭା ଆଉ ବିଧାନସଭାରେ 33% ଆରକ୍ଷଣ ମହିଳାମାନଙ୍କୁ ଦିଆଯିବ। ଏଇଟା ଆମ ପ୍ରଧାନମନ୍ତ୍ରୀଜୀଙ୍କର କମିଟମେଣ୍ଟ। 26 ମଇ 2014 ସେଇ ଦେଶର ଦାୟିତ୍ୱ ପ୍ରଧାନମନ୍ତ୍ରୀ ହିସାବରେ ନେଇଛନ୍ତି। ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ 12-13 ବର୍ଷ ତାଙ୍କର ହେଲାନି, ସତତ ନିରନ୍ତର ପ୍ରୟାସ କରିଛନ୍ତି ଯେ ଏଇ ଯେ ଆମର ଅଧା ଦେଶର ଅଧା ଲୋକ ସଂଖ୍ୟାର ବିକାଶ ହବ। ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ବନ୍ଧୁ।